ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ ଛୋଟ କାହାଣୀଟିଏ ନେଇକରି ଆସିଛି। ଆଶା କରୁଛି ଆପଣମାନଙ୍କୁ ଏ କାହାଣୀଟି ବହୁତ ଭଲ ଲାଗିବ। ଚାଲନ୍ତୁ, ବେଶୀ ଡେରି କରିବାନି, କାହାଣୀଟିକୁ ଶୁଣିବା। କିନ୍ତୁ ଭିଡ଼ିଓଟିକୁ ଆପଣମାନେ ସ୍କିପ୍ କରିବେନି, ଅନୁରୋଧ ରହିଲା। ଚାଲନ୍ତୁ ଶୁଣିବା କାହାଣୀ। ଗୋଟିଏ ଜଙ୍ଗଲରେ ମୁନା ନାଁରେ ଗୋଟେ ଠେକୁଆ ପରିବାରଟିଏ ରହୁଥିଲେ। ମୁନା ଠେକୁଆ ତା ପରିବାର ସହିତ ବହୁତ ଖୁସିରେ ରହେ। ମୁନା ଠେକୁଆ ବହୁତ ଦୟାଳୁ ଥିଲା। କାହାର ଦୁଃଖ କଷ୍ଟ ସେ କେବେ ହେଲେ ଦେଖିପାରେନି। ବହୁତ ନିରୀହ ଆଉ ସରଳ ପ୍ରକୃତିର ଥିଲା। ଅନ୍ୟ ପଶୁମାନେ ତାକୁ ବହୁତ ଭଲ ପାଆନ୍ତି। ସେହି ଜଙ୍ଗଲକୁ ଲାଗି ଗୋଟେ ବଡ଼ ପୋଖରୀଟିଏ ଥିଲା। ତା ଭିତରେ ବିଭିନ୍ନ ପ୍ରକାରର ମାଛ, କଙ୍କଡ଼ା, କଇଁଚ ଆଦି ରହୁଥିଲେ। ବଗଟିଏ ସବୁଦିନ ଆସି ସେ ପୋଖରୀ ପାଖରେ ବସେ। ମାଛକୁ ପେଟ ଭରି ଖାଇକରି ସେ ଫେରିଯାଏ। ମାଛମାନେ ଡରିଗଲେ। ବଗ ମନ ଇଚ୍ଛା ମାଛ ମାରି ଖାଇବାରେ ବ୍ୟସ୍ତ ହେଲା। ଯାହା ଖାଇଲା ଆଉ ଯାହା ଫୋପଡ଼ା ଫିଙ୍ଗା କରିକିରି ଯାଏ। ମାଛମାନେ ବହୁତ କଷ୍ଟ ପାଆନ୍ତି ଆଉ କାନ୍ଦିକିରି ରୁହନ୍ତି। କ'ଣ କରିବେ? ସେ ତ ଛୋଟ ଜୀବ, ପୋଖରୀ ଭିତରେ ରହୁଛନ୍ତି, କ'ଣ ଏବେ କରିପାରିବେ? ସେ ପେଟ ଭରି ଭରି ଖାଇ ଖାଇକିରି ଯାଉଥାଏ, ମନ ଖୁସିରେ ଫେରିଯାଏ ତା ଘରକୁ ବଗ। ତେଣୁ ମାଛମାନେ ମନ ଦୁଃଖରେ ରୁହନ୍ତି, ବହୁତ କଷ୍ଟ ପାଆନ୍ତି। ଏମିତି ସେଇ ପାଖରେ ଥିବା ମୁନା ଠେକୁଆ ସବୁ ଘଟଣା ସେ ଦେଖୁଥାଏ। ଠେକୁଆ ସେ ପାଖ ପୋଖରୀ ଏକ ବୁଦାରେ ରହୁଥାଏ। ସେ ମାଛମାନଙ୍କର କଷ୍ଟ ଦେଖି ଆଉ ସହିପାରିଲା ନାହିଁ। ମାଛମାନଙ୍କ ପାଖକୁ ଗଲା ଆଉ କହିଲା, ମୁଁ ତୁମ ପାଇଁ କିଛି ଗୋଟେ କରିବି। ମାଛମାନେ କହିଲେ, ହଁ ଠେକୁଆ ଭାଇ, ଆମ ପାଇଁ କିଛି ଗୋଟେ କର, ଆମେ ବହୁତ କଷ୍ଟ ପାଇଲୁ। ତାପରେ ଠେକୁଆ କହିଲା, ତୁମେ କାହିଁକି ବ୍ୟସ୍ତ କାହିଁକି ହେଉଛ? କିଛି ବ୍ୟସ୍ତ ହୁଅନି, ମୁଁ ଅଛି, ତୁମ ମୁନା ଠେକୁଆ ଅଛି। ମୁଁ ଯେମିତି ହେଲେ ତୁମର ଉପାୟ କରିବି। ତାପରେ କ'ଣ କଲା ନା, ଠେକୁଆ ମନେ ମନେ ବିଚାର କଲା, ବଗ ସାଙ୍ଗରେ କଥା ହେବା, କଥା ହେଲେ ହିଁ କିଛି ଗୋଟେ ଉପାୟ ବାହାରିବ। କିଛି ଗୋଟେ ଉପାୟ ବାହାର କରିବି ଆଉ ମାଛମାନଙ୍କ ସାଙ୍ଗରେ ଭଲରେ ମାଛମାନେ କେମିତି ଜୀବନ ବିତେଇବେ, ମୁଁ ତା'ର ଉପାୟ ନିଶ୍ଚୟ କରିବି। ତାପରେ ଠେକୁଆ ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଗଲା। ସିଏ ସେଇଠୁ ଦିନେ ଠେକୁଆ ବଗ ପାଖକୁ ଗଲା, କହିଲା, ବଗ ଭାଇ ନମସ୍କାର। ଆପଣ କେତେ ସୁନ୍ଦର ଦେଖିବାକୁ, କି ସୁନ୍ଦରିଆ ଚେହେରା ଆପଣଙ୍କର। ଆପଣ କେତେ ଦୟାଳୁ, କେତେ ପରୋପକାରୀ। ମାଛମାନେ ପରା ଆପଣଙ୍କୁ ବହୁତ ସମ୍ମାନ ଦିଅନ୍ତି। ଆପଣ ଯେତେ ମାଛ ଖାଇଲେ ବି ସେ ତାଙ୍କୁ କିଛି ଫରକ ପଡ଼ୁନି। ସେମାନେ କହୁଛନ୍ତି, ବଗ ଭାଇ ମାଛ ଖାଆନ୍ତୁ, ବହୁତ ଭଲ, ଆମମାନଙ୍କୁ ଖାଇଦିଅନ୍ତୁ, କିଛି ଆମର ଚିନ୍ତା ନାହିଁ। ଆମମାନଙ୍କ ଜୀବନ ଯାଇ ଯଦି ବଗ ଭାଇ ଖୁସିରେ ରହୁଛନ୍ତି, ତାହେଲେ ଖାଆନ୍ତୁ। ସେମାନେ ଆହୁରି ଖୁସି ହେଉଛନ୍ତି। ଆପଣ ଜାଣିଛନ୍ତି, ମାଛମାନେ ବହୁତ ଖୁସି। ଆପଣ ତାକୁ ଖାଇ ନିଜର ପେଟର ଭୋକକୁ ଶାନ୍ତ କରୁଛନ୍ତି ନା, ବହୁତ ଖୁସିର କଥା, ଆନନ୍ଦର କଥା, ଗର୍ବର କଥା ସେମାନଙ୍କ ପାଇଁ। ଆପଣ ବହୁତ ଭଲ, ବହୁତ ବହୁତ ଭଲ। ସେ ପୋଖରୀକୁ ଆପଣ ସବୁଦିନ ଯାଉଛନ୍ତି, ସେମାନେ ଆପଣଙ୍କୁ ଦେଖିପାରୁଛନ୍ତି, ସେଇଟା ହିଁ ସବୁଠୁ ବଡ଼ କଥା। ସେମାନେ ବହୁତ ଖୁସି। ଆପଣଙ୍କୁ ଧନ୍ୟବାଦ ଜଣାଇବାକୁ ସେମାନେ ମୋତେ ଏଠିକି ପଠେଇଛନ୍ତି। ସେମାନେ ତ ନିଜେ ଆସିପାରିବେନି ନା, ସେମାନେ ପାଣିରୁ ବାହାରି ଏତେ ଦୂର କ'ଣ ଆସିପାରିବେ? ସେଥିପାଇଁ ମୁଁ ଆସିଛି ତାଙ୍କ ତରଫରୁ। ଆଉ ମୋ ସହିତ ଗୋଟେ ଉପହାର ବି ସେମାନେ ଦେଇଛନ୍ତି, ଦେଖିବ? ନିଅ ନିଅ ନିଅ, ଦେଖନ୍ତୁ କ'ଣ ତା ଭିତରେ ଅଛି, ନିଅନ୍ତୁ ନିଅନ୍ତୁ। ଆପଣ ସ୍ୱୀକାର କଲେ ସେମାନେ ଧନ୍ୟ ହେବେ। ମୁନା ଠେକୁଆ ସେ ଉପହାରଟିକୁ ବଗ ହାତକୁ ବଢ଼େଇ ଦେଲା। ବଗକୁ ବହୁତ ଖରାପ ଲାଗୁଥାଏ। ଆଉ ସେ ଉପହାର ଖୋଲି ଦେଖିଲା, ତା ଭିତରେ 5ଟା ମାଛ ଥିଲା। ଗୋଟେ ମାଛର ପୁରା ପରିବାର ତା ଭିତରେ ଥିଲେ। ବଗ ଚମକି ପଡ଼ିଲା ଦେଖିକିରି। ସେ ନିଜ ପାଖରେ ପୁରା ଛୋଟ ଭଳି ମନେ ହେଉଥିଲା। ସେ କେତେ ଖରାପ, ଏଇ ନିରୀହ ଜୀବମାନଙ୍କ ପାଖରେ ସେ କେତେ ଛୋଟ। ଦୁଷ୍ଟ ବଗ ମନ ତରଳିଗଲା। କେଜାଣି କେମିତି ମୁନା ଠେକୁଆର କଥା ବୁଝେଇବାର ଶୈଳୀ ତା ଶକ୍ତ ମନକୁ ଶାନ୍ତ କରେଇଦେଲା। ବଗ କହିଲା, ଥାଉ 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 ମୁନା ଠେକୁଆ, ଆଉ ମୁଁ ଆଜି ମୋ ଭୁଲ ମୁଁ ବୁଝିପାରିଛି। ତୁ ଆଜି ମୋ ଆଖି ଖୋଲିଦେଲୁ।
ମୁଁ ଏଇ ନିରୀହ ଜୀବମାନଙ୍କୁ କେତେ କଷ୍ଟ ଦେଇଛି, ତାଙ୍କର ମୂଲ୍ୟ ହିଁ ବୁଝିନି। ତାଙ୍କର ଯେ ମୋ ଭଳି ଜୀବନ ଅଛି ମୁଁ ଜାଣିପାରିନଥିଲି। ଏଇ ମୁନା, ତୁ ଶୁଣ ଶୁଣ, ଚାଲ, ମୁଁ ସେମାନଙ୍କ ପାଖକୁ ଯିବି, ସେମାନଙ୍କ ସାଙ୍ଗରେ କଥା ହେବାକୁ ମୁଁ ଚାହୁଁଛି। ଯିବି, ମୋର ଭୁଲର ପ୍ରାୟଶ୍ଚିତ କରିବି। ଯାହା ଆଜି ପର୍ଯ୍ୟନ୍ତ ମୁଁ ପାପ କରିଛି, ତାଙ୍କ ପାଖରେ ମୁଁ ପ୍ରାୟଶ୍ଚିତ କରିବାକୁ ଚାହୁଁଛି। ତାପରେ ମୁନା ଠେକୁଆ ଆଉ ବଗ ଦୁହେଁ ଆସିଲେ ପୋଖରୀ ପାଖକୁ। ବଗ ସେମାନଙ୍କୁ ଭୁଲ ମାଗିଲା ଆଉ ବଗ ସେମାନଙ୍କର ସାଙ୍ଗରେ ସାଙ୍ଗ ହେଲା। କହିଲା, ଆଜିଠୁ ମୁଁ ଆଉ ତମମାନଙ୍କୁ ଖାଇବି ନାହିଁ। ଆଉ ସେ ପୋଖରୀକୁ ଅନ୍ୟ ଯେଉଁ ବଗମାନେ ଆସିଲେ, ତାଙ୍କୁ ବାରଣ କଲା ଏବଂ ବିରୋଧ କଲା ମଧ୍ୟ। ପୋଖରୀରେ ସବୁ ଜୀବ ମୁନା ଠେକୁଆକୁ ତାରିଫ କଲେ ଓ ଧନ୍ୟବାଦ ଜଣେଇଲେ। ଆଉ ସମସ୍ତେ ମିଳିମିଶି ଖୁସିରେ ରହିଲେ। ସେ ପୋଖରୀରେ ଆଉ ବଗ କେବେ ହେଲେ ମାଛ ଖାଇଲା ନାହିଁ। ଏ ଗଳ୍ପରୁ ଆମେ ଶିଖିଲେ, ଦୁଷ୍ଟ ପ୍ରକୃତିର ଲୋକଙ୍କୁ ବଳ ଦ୍ୱାରା ନୁହେଁ, ବାହୁବଳ ଦ୍ୱାରା ନୁହେଁ, ବୁଦ୍ଧି ଦ୍ୱାରା ଆଉ ଚତୁରତା ଦ୍ୱାରା ହିଁ ବଦଳେଇ ଯାଇପାରିବ। ଏ ଦୁନିଆକୁ ଆମେ ଯେଉଁ ଆଖିରେ ଦେଖିବା, ସେ ଆମକୁ ସେମିତି ହିଁ ଦେଖାଯିବ। ତେଣୁ ବଗର ମନ କେମିତି ଠେକୁଆର କଥାରେ ବଦଳିଗଲା। ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ମୋର ଏ କାହାଣୀଟି ବହୁତ ଭଲ ଲାଗିଥାଏ, ତ ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ କାହାଣୀ ଆଣିବା ପାଇଁ ମୁଁ ଚେଷ୍ଟା କରୁଛି। ରହୁଛି, ଜୟ ଜଗନ୍ନାଥ।